ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ମୁଁ ଭୁବନେଶ୍ୱର ଏକ ବସ୍ତିକୁ ମୁଁ ଯାଉଥିଲି ବାଇକ୍ରେ, ହଠାତ୍ ମୋ ଆଖିର ନଜର ପଡ଼ିଲା ଆମର ଓଲିଉଡ଼ର ହିରୋ ମିଷ୍ଟର ଚନ୍ଦନ ଭାଇଙ୍କ ଉପରେ। ଗାମୁଛା ପକେଇଛନ୍ତି, ବେକରେ ଗୋଟେ ପ୍ୟାଣ୍ଟ ପିନ୍ଧିଛନ୍ତି। ମୋତେ ଲାଗିଲା ବୋଧେ ଭାଇଙ୍କୁ ବୋଧେ କ'ଣ ବାଥରୁମ୍ ଲାଗିଲା, ସେଥିପାଇଁ ପଳେଇ ଆସିଲେ କେଉଁ ବସ୍ତିକୁ ଟିକେ ମାନେ ପେଟ ସଫା କରିବା ପାଇଁ। ଭାଇ, ଆକ୍ଚୁଆଲି କଥା କ'ଣ ହେଇଛି ଭାଇ? ଏଭଳିଆ ଲୁକ୍ କ'ଣ ପାଇଁ?
ଦେଖ, ଗୋଟେ ଭିନ୍ନ ଧରଣର ଚରିତ୍ର, ସେଥିପାଇଁ ଏକ ଭିନ୍ନ ଲୁକ୍। ଆଉ ମୁଁ ଯେମିତିକି କିଛି ଦିନ ଆଗରୁ ମଧ୍ୟ ତୁମକୁ କହିଥିଲି, ଆମ ଦର୍ଶକମାନଙ୍କୁ କହିଥିଲି ଯେ ଆମେ ଗୋଟେ ସୋସିଆଲ ମେସେଜ ସହିତ ଏକ ଡିଜିଟାଲ ଫିଲ୍ମ ବନାଉଛୁ ଆସକ୍ତ, ଯାହାକି ଏବେ ଯେଉଁଟା ରାମ୍ପେଣ୍ଟ ଚାଲିଛି ଆମ ସୋସାଇଟିରେ, ଡ୍ରଗ୍ ଆଉ ସବଷ୍ଟାନ୍ସ ଆବ୍ୟୁଜ୍, ଆଲକୋହଲ ହଉ କି କେମିକାଲ ସବଷ୍ଟାନ୍ସେସ୍ ହଉ, ତାକୁ ନେଇକି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମ ଫାଉଣ୍ଡେସନ୍ ତରଫରୁ ସେଇଟାର ଗୋଟେ ପ୍ରୟାସ। ଏବଂ ସେଇଥିରେ ନିର୍ଦ୍ଦେଶକ ରାକେଶ ସାମଲ, ସାଇ ପ୍ରସାଦ ପଣ୍ଡା ଏମାନଙ୍କ ସହଯୋଗ ସହିତ ଆଜି ଆମେ ସିନେମାର ସୁଟିଂ କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ତାର ସ୍କ୍ରିନିଂ ମଧ୍ୟ ଜୟଦେବ ଭବନରେ ଏପ୍ରିଲରେ କରିବାକୁ ଯାଉଛୁ।
ଆଚ୍ଛା ଭାଇ, ମନ ଭିତରେ କେମିତି ଇଚ୍ଛା ପ୍ରକାଶ କଲେ ଗୋଟେ ସୋସିଆଲ ମେସେଜ ଦେଖେଇବି, ସମସ୍ତଙ୍କୁ ଗୋଟେ ଉଚିତ ଶିକ୍ଷା ମୁଁ ଦେଇପାରିବି ନିଜ ଚେଷ୍ଟାରେ?
ମୁଖ୍ୟ କାରଣ ଏହା ଥିଲା କାହିଁକିନା ଆମେ ଗୁଡ଼ାଏ ପ୍ରୋଗ୍ରାମ କରିଛୁ କର ଫାଉଣ୍ଡେସନ ତରଫରୁ ଏଇସବୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ନିଶା ପାଇଁ ହଉ କି ଡ୍ରଗ୍ ଆବ୍ୟୁଜ୍ ଏସବୁକୁ ନେଇକି। ବଟ୍ ମୋତେ ଲାଗେ ଯେ ଏଇଟା ଗୋଟେ ଏମିତିଆ ଟପିକ୍ ଯେଉଁଟାରେ କି ଆପଣ ଯାଇକି କିଛି ଜଣ ଗେଷ୍ଟମାନଙ୍କୁ ନେଇକି ଗୋଟେ ଷ୍ଟେଜ୍ ଉପରେ ବସେଇକି କିଛି ସମୟ ଭାଷଣ ଦେଲେ ତାର ଆୱାରନେସ୍ଟା ହେବନି। ତ ସିନେମା ଗୋଟେ ଏମିତି ମାଧ୍ୟମ, ଏ ଗୋଟେ ଏତେ ବଢ଼ିଆ ମିଡ଼ିୟମ୍ ଯେଉଁଟା ଆମ ପାଖରେ ଅଛି, ଯେଉଁଟା ଥ୍ରୁରେ ଆମେ ଲୋକଙ୍କୁ ସେଇ ମେସେଜଟା ଗୋଟେ ଷ୍ଟୋରି ମାଧ୍ୟମରେ ଦେଇପାରିବୁ। ସେଥିପାଇଁ ଏଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ସେ ଡିଜିଟାଲ ପ୍ଲାଟଫର୍ମକୁ ଚୁଜ୍ କରିଥିଲୁ। ଆମେ ଯଦି ଚାହିଁଥାନ୍ତୁ, ଏଇଟାକୁ ଗୋଟେ ଅଢ଼େଇ ଘଣ୍ଟାର ସିନେମା ମଧ୍ୟ କରିପାରିଥାନ୍ତୁ। ବଟ୍ ମୋତେ ଲାଗିଥିଲା ଯେ ଗୋଟେ 45-50 ମିନିଟ୍ର ଯଦି ଆମେ ସର୍ଟ ଏବଂ କ୍ରିସ୍ପ କଣ୍ଟେଣ୍ଟ ଦେଖେଇବୁ ଲୋକଙ୍କୁ, ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଖାଲି ଓଡ଼ିଶାରେ ନୁହଁ ବରଂ ସମଗ୍ର ଭାରତବର୍ଷରେ ଏବଂ ବିୟଣ୍ଡ that also. ସେଥିପାଇଁ ସେଇ ଫୋକସ୍ରେ ହିଁ ଆମେ ଏଇଟାକୁ ଡିଜିଟାଲ କଣ୍ଟେଣ୍ଟ ବୋଲି ତିଆରି କରୁଛୁ।
ଆଚ୍ଛା ଭାଇ, ଅନେକ ଲୋକମାନେ ମଦ ପିଉଛନ୍ତି, ନିଜ ପରିବାରକୁ ପୁରା ନଷ୍ଟ କରି ଦେଉଛନ୍ତି ଏବଂ ମଦ ପିଇ ସାରିଲା ପରେ ନିଜ ସ୍ତ୍ରୀକୁ ସେମାନେ ବାଡ଼ଉଛନ୍ତି, ଗାଳି ଗୁଲଜ କରୁଛନ୍ତି। ତ ଆପଣ କିଛି ଗୋଟେ ଭଲ ମେସେଜ ଦିଅନ୍ତୁ ଯେମିତି ତାଙ୍କ ପାଖରେ ପହଞ୍ଚିବ।
ଦେଖନ୍ତୁ, ସିନେମାଟା ହିଁ ଟୋଟାଲ ମେସେଜ, ବଟ୍ ମୁଁ ଏତିକି କହିବି ଯେ ଆମେ ନିହାତି ଭାବରେ ନିଜେ ରିଅଲାଇଜ୍ କରିବା ଦରକାର ଯେ ନିଶା ଗୋଟେ ଏମିତିଆ ଜିନିଷ ଯେଉଁଟାକି ଖାଲି ଗୋଟେ ଇଣ୍ଡିଭିଜୁଆଲକୁ ନୁହଁ ବରଂ ପୁରା ସୋସାଇଟିକୁ, ଗୋଟେ କମ୍ୟୁନିଟିକୁ ଡିଷ୍ଟ୍ରୟ କରିଦିଏ। ଆମେ ତାର ବହୁତ ଏକ୍ଜାମ୍ପଲ୍ ଅଲରେଡ଼ି ଦେଖିସାରିଛୁ ଇଣ୍ଡିଆରେ। ଏବେ ପଞ୍ଜାବକୁ ଦେଖିପାରନ୍ତୁ ଆପଣ, ଆହୁରି ଏମିତି ବହୁତ ଷ୍ଟେଟ୍ସ ଅଛି, ବହୁତ ଯେଉଁଗୁଡ଼ାକର କି ଆପଣ ଉଦାହରଣ ନେଇପାରିବେ। ସେଥିପାଇଁ ଆମେ ଯେ ସେଇ ଷ୍ଟେଜ୍କୁ ନ ପହଞ୍ଚି ଯାଉ, ତା ପାଇଁ ଆମକୁ ନିଜେ ସଚେତନ ହେବାକୁ ପଡ଼ିବ। ଖାଲି ନିଜେ ନୁହଁ, ନିଜ ଆଖପାଖରେ ମଧ୍ୟ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ। ସେଥିପାଇଁ ଏଇଟା ଏକ ଛୋଟ ପ୍ରୟାସ। ମୁଁ ଆଶା କରୁଛି ଯେ ଯେବେ ଏଇ ସିନେମାଟା ପ୍ଲାଟଫର୍ମରେ ଆଭେଲେବଲ୍ ହେବ, ଲୋକମାନେ ନିହାତି କଣ୍ଟେଣ୍ଟକୁ ଦେଖିବେ ଏବଂ ସେୟାର ମଧ୍ୟ କରିବେ।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଯେଉଁ ଲୋକମାନେ ଅଛନ୍ତି ସେମାନେ ମଦ ପିଉଛନ୍ତି, ମଦ ପିଇ ସାରିଲା ପରେ ଯେତେବେଳେ ତାଙ୍କର ଲିଭର କିଡ଼ନୀ ପ୍ରୋବ୍ଲେମ୍ ହେଉଛି, ଲୋକମାନଙ୍କୁ ସାହାଯ୍ୟ ସହଯୋଗ ମାଗୁଛନ୍ତି, କିନ୍ତୁ ସେଇ ସମୟରେ ସୋସିଆଲ ମିଡ଼ିଆରେ ଲୋକମାନେ ଗାଳି ଗୁଲଜ କରୁଛନ୍ତି ଯେ ତମେ ତ ମଦ ପିଇବୁ, ଆମେ କାହିଁକି ତମକୁ ଟ୍ରିଟମେଣ୍ଟ କରିବୁ, ଆମେ କ'ଣ ପାଇଁ ତମର ଚିକିତ୍ସା କରିବୁ?
ଦେଖନ୍ତୁ, ଆମେ ବହୁତ ଥର ସେଇଭଳିଆ ସିଚୁଏସନ୍ ଦେଖିଛୁ ମଧ୍ୟ ରିସେଣ୍ଟ ହିଷ୍ଟ୍ରିରେ। ତ ସେଇଟା ପାଇଁ ସେଇଟା ଭିନ୍ନ ମତ ସଦା ରହିବ। ଦେଖନ୍ତୁ, ଆପଣ ଯଦି ଗୋଟେ ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ପ୍ରତ୍ୟେକ ମଣିଷର ନିଜର ଗୋଟେ କିଛି ମତ ଅଛି, ସେମାନେ they are free to express their opinion, but କାହାର ଖରାପ ସମୟରେ ମୁଁ ତ ଆଟଲିଷ୍ଟ ଭାବେନି ଯେ ଆମେ ସେଇ ଜଜମେଣ୍ଟାଲ ହେବାଟା ଉଚିତ ହେବ। କିନ୍ତୁ ଏଇଟା ମଧ୍ୟ ସତ ଯେ ଆମେ ଚେଷ୍ଟା କରିବା ଦରକାର ଯେ ନିଶା ଆମକୁ ଭିତରୁ ନ ଖାଇଯାଉ, ଆମକୁ, ଆମ ପରିବାରକୁ, ଆମ ସମାଜକୁ ବର୍ବାଦ ନ କରିଦେଉ। ସେଥିପାଇଁ ଆମେ ନିଜେ ସଚେତନ ହେବା ଦରକାର, ଆଖପାଖରେ ସମସ୍ତ ଲୋକଙ୍କୁ ମଧ୍ୟ ସଚେତନ କରିବା ଦରକାର।
ଆଚ୍ଛା ଭାଇ, ଆଜିର ସିନ୍ ଥିଲା କିଛି ଆପଣ ମାନେ ମଦ ପିଉଥିଲେ, ସେଟା ସତ ନା ଡୁପ୍ଲିକେଟ୍, ନା ଆପଣ ସେ ଯେଉଁ ଚା ପତି ମିଶେଇକି ପୁରା ରେଡ୍ କରିଥିଲେ?
ରିଅଲ୍ ତ ନୁହଁ ଡେଫିନେଟଲି। କଣ୍ଟେଣ୍ଟ କ'ଣ ଥିଲା ସେଇଟା ତ ଆମ ଆର୍ଟ ଡିପାର୍ଟମେଣ୍ଟକୁ ପଚାରିବାକୁ ପଡ଼ିବ, but it was not real and it was really bad. ବହୁତ ହି ଖରାପ ଟେଷ୍ଟ ଥିଲା, ବଟ୍ କରିବାକୁ ପଡ଼େ।
ଆଚ୍ଛା, ସୁଟିଂ ସେଟ୍ର ପରିବେଶ କେମିତି ଲାଗୁଛି? ସମସ୍ତେ ଆସୁଛନ୍ତି, ଆପଣଙ୍କୁ ଦେଖା କରୁଛନ୍ତି, ସେଲ୍ଫି ଉଠାଉଛନ୍ତି?
ନା, ଦେଖନ୍ତୁ, ବହୁତ ବଢ଼ିଆ ମାହୋଲ ଅଛି। ଆଉ ଏତେ ଖରାରେ କରୁଛୁ, ବହୁତ ପରିଶ୍ରମ କରୁଛୁ ପୁରା ଟିମ୍। ଆମେ ସକାଳ ଆଜି ଅଲମୋଷ୍ଟ 6:37ରୁ ଆରମ୍ଭ କରିଥିଲୁ ଆଣ୍ଡ ନନ୍ ଷ୍ଟପ୍ ଚାଲିଛି ସୁଟିଂ। ସୋ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ପୁରା ୟୁନିଟ୍କୁ ଏବଂ ଯେଉଁମାନେ ସହଯୋଗ କରୁଛନ୍ତି ପୁରା ଏଇ ବସ୍ତିରେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଯେ ସେମାନେ ଏତେ କୋଅପରେଟିଭ୍ ହେଉଛନ୍ତି, ତାଙ୍କ ଘର ମଧ୍ୟ ଆଲାଉ କରୁଛନ୍ତି ସୁଟ୍ କରିବାକୁ, ଆଖପାଖ ରାସ୍ତାରେ ମଧ୍ୟ କରୁଛନ୍ତି। It's inconvenient for them also, but ସେମାନେ ବହୁତ ସାହାଯ୍ୟ କରୁଛନ୍ତି। So thankful to each one, every one of them.
Thank you so much ଚନ୍ଦନ ଭାଇ, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ଆଉ ସବୁବେଳେ ଏମିତି ପୁରା ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ଗୋଟା ପରେ ଗୋଟେ ଫିଲ୍ମ କରି ଚାଲନ୍ତୁ। 2025ରେ ଆପଣ ଶ୍ରୀରାମକୁ ମଧ୍ୟ ଲଞ୍ଚ କରନ୍ତୁ ଆଜ୍ ଏ ହିରୋ, ନହେଲେ ନେଗେଟିଭ୍।
24ରେ ବି କରିପାରେ, you never know, we'll see.
ଦେଖିବା, ତାହେଲେ ମୁଁ ଅପେକ୍ଷା ରହିଲି। ତାହେଲେ ଗୋଟେ ସାଇନିଂ ଆମାଉଣ୍ଟ ଆପଣ ଗୋଟେ ଯାହାହେଲେ ଗୋଟେ କିଛି ଗୋଟେ ଦେଇଦେବେ।
ଆବସଲ୍ୟୁଟଲି, ଆଜି ହିଁ ଫାଇନାଲ।
ଠିକ୍ ଅଛି।
ଚଲୋ।
Thank you so much.
Sir, thank you, thank you sir.
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।